ସେଇଥିରେ କେଇଟା କ'ଣ ଗୋଟେ ରଖିଥିଲା ନା ଦୁଇଟା?
ନା ରାଜା ଖଗା।
ଆରେ କୁନୁ ତ ଏପଟକୁ ଆସୁ ନା, ତମେ ବି ଆସ, ଠିଆ ହେଇଯାଅ। ତମେ ପ୍ରେଜେଣ୍ଟ ଅଛ ବୋଲି ପୁଣି ପ୍ରୁଫ୍ ଦରକାର ନା।
ଟିକେ ମଉସା, ଆପଣ ନାଁ କହିବେ?
ମୋ ନାଁ ବ୍ରହ୍ମାନନ୍ଦ ଜେନା।
ଆଚ୍ଛା ମଉସା, ଏଇ ଯୋଉ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି, ବେଆଇନ ଭାବେ ବାଲି ଗାଡ଼ି ଯାଉଛି ଆପଣଙ୍କ ରାସ୍ତାରେ, ରାସ୍ତା ଖରାପ ହଉଛି, ବିଭିନ୍ନ ପ୍ରକାର ବିଶୃଙ୍ଖଳା ଘଟୁଛି, କ'ଣ ଆପଣ ଦାବି କରିବେ?
ଦାବି ଗାଡ଼ି ହେବାରେ ସେ ଗାଡ଼ି ନଯାଉ, ସେ ଗାଡ଼ି ନଯାଉ। ପିଲା ମୋର ମାସେ ହେଲାଣି ସ୍କୁଲକୁ ଯାଉନାହାନ୍ତି। ତା ମାଆକୁ ମୁଁ କାଲି କହିଲି କାହିଁ ଗଲେନି ନା ମୋର ଗୋଟେ ଛୁଆ ମରିଗଲେ ତମେ ଦେବ, ଆଉ ଯୋଡ଼େ ଛୁଆ ପଢ଼ିଛନ୍ତି ଘରେ, ହାଇସ୍କୁଲ ପିଲା। ଆଉ ଏ ଛୋଟ ଛୋଟ ପିଲା 2 କିଲୋମିଟର ଯିବେ ଚାଲିକି ପଢ଼ିବାକୁ, ପ୍ରଥମ ଦ୍ୱିତୀୟରେ ପଢ଼ୁଛନ୍ତି। ଏଇଠି ବସିଛନ୍ତି, ଖଣ୍ଡିଆ ମଣ୍ଡିଆ ଆଣିଛନ୍ତି ଦେଖନ୍ତୁ, 3-4 ଥର ଖସି ପଡ଼ିଲାଣି ତଳକୁ। କାହିଁକି ନା ସେ ଯେଉଁ ବାଲି ଉଡ଼ିକି ପଡ଼ୁଛି, ଆମେ ଟିକେ କରୁ ଗଲାବେଳକୁ ଖସି ଯାଉଛୁ। ଆଉ
ଆପଣମାନେ ଏ ନେଇ ଅଭିଯୋଗ କଲେଣି ବାରମ୍ବାର କିଛି?
ବାରମ୍ବାର ମାସ ମାସ ଧରିକି ଆମେ ସବୁ ଛୁଆ କରୁଛନ୍ତି ଦରଖାସ୍ତ, କାହିଁ କିଛି ଶୁଣା ହେଉନି। ଆଉ ବାଲି ଆମ ମୋତେ ପ୍ରାୟ ସେ ପରଦିନ ବେଳ ଗୁଡ଼ିଏ ଚଢ଼େଇ ନଥାନ୍ତା, ମୁଁ ଗଡ଼ି ପଡ଼ିଲି ତଳକୁ। ମୁଁ ଆଣି ମୋ ଗାଡ଼ିରେ ଆଣିକି ଲଗେଇକି ହରେନ୍ ମାରୁଛି।
ମୋର ନାମ ଲକ୍ଷ୍ମୀପ୍ରିୟା ଜେନା।
ଆଚ୍ଛା ଲକ୍ଷ୍ମୀପ୍ରିୟା, ଆଜି ରାସ୍ତା ଉପରେ ବଇଛ ସ୍କୁଲ ନ ଯାଇକିରି, କ'ଣ ପାଇଁ ବଇଛ?
ସ୍କୁଲ ଗଲାବେଳକୁ ଗାଡ଼ି ପୁରା ଓଭରଲୋଡ଼ ହେଇକି ଯାଉଛି, ଯିବା ପାଇଁ ଟିକେ ବି ରୋଡ଼ ନାହିଁ। କରରେ ଠିଆ ହେଲା ବେଳକୁ ବାଲି ପଡ଼ିକି ଆଖିରେ ଉଡ଼ିକି ପଡ଼ୁଛି। ଏମିତି ଗାଡ଼ି ନେଉଛନ୍ତି ଯେ ଯାଇ ହେଉନି, ସାଇକେଲରେ ଘଷିକି ଫୋପାଡ଼ି ଦେଉଛନ୍ତି।
ଆଚ୍ଛା, ଖଣ୍ଡିଆ ଖାବରା କେତେ ପିଲା ହେଲେଣି, କୋଉ ଦିନଠୁ ଏ ସମସ୍ୟା ହେଲାଣି?
2 ମାସ ଖଣ୍ଡେ ହେଲାଣି।
ଆଚ୍ଛା, ଦେବେ।
ମୁଁ Ranjit Kumar Jena, son of late Krishnachandra Jena, GP Postala, block Kantapada, ଜିଲ୍ଲା କଟକ।
ଆଜି ଆପଣମାନେ ଯୋଉ ପୋସ୍ତଳ ବନ୍ଦ କରିଛନ୍ତି, ରାସ୍ତା ବନ୍ଦ କରିଛନ୍ତି, କଣ ଆପଣଙ୍କର ଡିମାଣ୍ଡ, କାହିଁକି ରାସ୍ତା ବନ୍ଦ କରିଛନ୍ତି?
ଆଜ୍ଞା। ଆଜ୍ଞା, ଏଠି ଯେଉଁ ନଦୀ ଘାଟରୁ ବେଆଇନ ଭାବେ ବାଲି ଉଠାଣ ହେଉଛି, ବଡ଼ ବଡ଼ ଭାରି ଯାନ ଯେଉଁଟା 40 ଟନ୍ 50 ଟନ୍ ବିଶିଷ୍ଟ ଯାନରେ ବାଲି ଉଠାଣ ହେଉଛି, ଯେଉଁଟାକି ନିୟମ ନୁହଁ ଏଭଳି ଭାରି ଯାନ ବ୍ୟବହାର ହେବା ଘାଟରେ। ତାଙ୍କର ରୁଟ୍ ହେଉଛି ବାରଡ଼ିଆ ପଞ୍ଚାୟତ ଦେଇକି ନଇଲ ବଳଦା ଘାଟ, କିନ୍ତୁ ସେମାନେ ଜୋର ଜବରଦସ୍ତି ଏଠି 6 6ଟି ଗାଁର ଏକମାତ୍ର ରାସ୍ତା ନଦୀବନ୍ଧ, ଯେଉଁଟା ଆମକୁ ବନ୍ୟାରୁ ସୁରକ୍ଷା ଦେଉଛି, ତାକୁ ନଷ୍ଟ କରି ଜବରଦସ୍ତି ବାଲି ଏପଟେ ଉଠାଣ କରୁଛନ୍ତି ଏବଂ ବଡ଼ ବଡ଼ ଭାରି ଯାନରେ, ଯେଉଁଟାକି ନିୟମ ନୁହଁ, ନିୟମ ବିରୁଦ୍ଧରେ ନେଉଛନ୍ତି, ଦିନ ରାତି 24 ଘଣ୍ଟା ଚଲାଉଛନ୍ତି, ଯାହାଦ୍ୱାରା କି ଆମ ସ୍କୁଲ ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ଅସୁରକ୍ଷିତ ମଣିଲେଣି ଯିବା ପାଇଁକି। ପଢ଼ିକି କେତେ ପିଲା ବି ଖବର ହେଇଛନ୍ତି ଆପଣ ଦେଖାନ୍ତୁ। ଏବଂ ଏଇ ଗତ 25 ତାରିଖ ଦିନ ଗୋଟେ ଝିଅଟି ଆକ୍ସିଡେଣ୍ଟ ହେଇକି ତା ଗୋଡ଼ କଟା ହେଲା ଏବଂ ସିଏ ମରିଗଲା, କାଲି ତାର ମୃତ୍ୟୁ ହୋଇଛି। ଆମେ ଏ ବାବଦରେ ତହସିଲଦାର ମହୋଦୟ, କଲେକ୍ଟର ମହୋଦୟ, IIC Gobindpur ସମସ୍ତଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଇଛୁ ଏବଂ ବହୁତ ଦିନ ପୂର୍ବରୁ ଦେଇଛୁ। ଯଦି ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ବେଆଇନ ବାଲି ଚାଲାଣ ଆଉ ଠିକ୍ ରୁଟରେ ନ ଯାଇକି ଭୁଲ ରୁଟରେ ଚାଲୁଥିବା ବାଲିକି ଯଦି ରୋକା ନଯାଏ, ତାହେଲେ ଆମେ ପ୍ରତିବାଦରେ ବସିବୁ। ଏବଂ ସେଇଟା ଆଜି ପ୍ରତିବାଦ ସଭା ଥିଲା। ସମସ୍ତ ସମୟ ଅତିବାହିତ ହେଲା ପରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ବାଧ୍ୟ ହେଇକି ବସିଲୁ। ଆମେ ବସିଲା ପରେ ବାଲି ମାଫିଆମାନେ ଆମକୁ ଧମକ ଚମକ ଦେବା ଆରମ୍ଭ କଲେଣି ଏବଂ ଆମେ ଶୁଣିବାକୁ ପାଉଛୁ ଯେ ଆମ ନାଁରେ ମିଥ୍ୟା ମକଦ୍ଦମା, ହରିଜନ ଲୋକ ବି ତାଙ୍କ ସହିତ ରଖିଛନ୍ତି ଜାଣିକି, ହରିଜନ ଲୋକ ଅଲଗା ଲୋକଙ୍କୁ ଲଗେଇକି ଆମ ନାଁରେ ମିଥ୍ୟା ମକଦ୍ଦମା କରିବେ ବୋଲିକି ଏକଥା ଆମକୁ ଧମକ ଚମକ ଦେଲେଣି ଏବଂ ଗପିବାକୁ ମିଳୁଛି। ୟାଦ୍ୱାରା ଖାଲି ତ ବାଲି ଗଲା ଦ୍ୱାରା ରାସ୍ତା ଆମ ନଷ୍ଟ ହେଉଛି। 2008 ମସିହାରେ ଏଇ ହେଉଛି ଏକମାତ୍ର ନଦୀବନ୍ଧ ଯିଏ ଆମକୁ ସୁରକ୍ଷା ଦେବ। ଆମେ ସମସ୍ତ 6ଟି ପଞ୍ଚାୟତ ଲୋକ ଏଥିରେ ଯିବା ଆସିବା କରିବୁ। ଦେବୀଗଣ୍ଡଳ ନଦୀବନ୍ଧ, ଏଇଟା ନଦୀବନ୍ଧରେ ଆଲାଉ ନାହିଁ। ଗାଈ 2008 ମସିହାରେ ଏଠି ଘାଇ ହେଇଥିଲା, ମୋ ଘର, ମୁଁ ରଞ୍ଜିତ ନା, ମୋରି ଘର ଭାଙ୍ଗିଥିଲା। ଏ ନଦୀବନ୍ଧ ଯଦି ଦୁର୍ବଳ ହୋଇଯିବ, ଭାଙ୍ଗିଯିବ, ଏଠି ଶହ ଶହ ଲୋକ, ଏଇଟା ଆଇଲ୍ୟାଣ୍ଡର ମୁଖ୍ୟ।
ରଞ୍ଜିତ ବାବୁ, ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଆପଣମାନେ ଗୁହାରି କରୁଛନ୍ତି, କିନ୍ତୁ ବାଲି ମାଫିଆ ପୁଣି ତାଙ୍କର କାମ ଚାଲିଛନ୍ତି।
ଆଜ୍ଞା।
କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ବାଲି ମାଫିଆ ଭିତରେ କିଛି ଚାଲିଛି କି?
ଆଜ୍ଞା, ସେ ଖୋଲା ଖୋଲି କହୁଛନ୍ତି କଲେକ୍ଟର ଆମର, ତହସିଲଦାର ଆମର, ଥାନା ଆମର, ଆମେ ସମସ୍ତଙ୍କୁ ପଇସା ଦେଇକି କିଣିକି ରଖିଛୁ, ତମେ ଏମିତି ଭୋକିବ, କିନ୍ତୁ କେହି ଶୁଣିବେନି, ମିଛରେ ଆସିବେ ପଳେଇବେ। ଏବଂ ପ୍ରାକ୍ଟିକାଲ ବି ସେଇଆ ହେଉଛି ଆମେ ଦେଖୁଛୁ। କାରଣ ତହସିଲଦାର ମହୋଦୟ ନିଜେ ଯାଇଥିଲେ ଘାଟକୁ ପରଦିନ, ତାଙ୍କ ଉପସ୍ଥିତିରେ 5ଟି ହାଇୱାରେ ବାଲି ଲୋଡ଼ ହେଉଥିଲା, ଯେଉଁଟାକି ନିୟମ ନାହିଁ ହାଇୱାରେ ଲୋଡ଼ ହେବା କଥା। ତାହେଲେ ତହସିଲଦାର ଚାହିଁଥିଲେ ତ IIC ଖବର ଦେଇକି ସେ ଗାଡ଼ି ଗୁଡ଼ିକ ସିଜ୍ କରିପାରିଥାନ୍ତେ, କିନ୍ତୁ ସିଜ୍ କଲେନି। ସେ ବାବଦରେ ଅଭିଯୋଗ ଦେବୁ ବୋଲି ଆମେ ଏଠି ରାସ୍ତାରେ 20-30 ଲୋକ ଠିଆ ହେଇଥିଲୁ। ତହସିଲଦାର ମହୋଦୟଙ୍କୁ ଯେତେବେଳେ ଆମେ ଅଟକାଇବାକୁ ଚେଷ୍ଟା କଲୁ, ସେ ଏତେ ଜୋର ଗାଡ଼ି ନେଇକି ଗଲେ, ମୁଁ ନିଜେ ପଛକୁ ଘୁଞ୍ଚିଗଲି, ନହେଲେ ତାଙ୍କ ଗାଡ଼ି ମୋତେ ଚଢ଼େଇ ଦେଇଥାନ୍ତା। ଏଇ ଯେ ବ୍ରହ୍ମାନନ୍ଦ ଜେନା ସେପଟେ ଦେଖାନ୍ତୁ, ଯେଉଁ ମୁଁ ବସିଥାନ୍ତି, ସେ ଲୋକ ନଉଟିକି ଗଡ଼ି ଗଡ଼ି ପଡ଼ିଲା, ତାଙ୍କ ହାତ ଖଣ୍ଡିଆ ହେଇଛି। ପଛରେ ଫୋନ୍ କରିବାରୁ କହିଲେ ମୋ ସହିତ NGT ଜିଓଲୋଜିକାଲ ଟିମ୍ ଥିଲେ, ସେ ଯେତିକି ବାଲି ଉଠାଇବା କଥା 2 ମାସରେ 15 ଦିନରେ ତାଠୁ ଅଧିକା ବାଲି ଉଠେଇ ନେଇଛନ୍ତି। ଏବଂ
ଆପଣଙ୍କ ନାଁଟା?
ଶଶୀ ଜେନା।
ଆଚ୍ଛା, କୋଉଠି ଘର?
ଅଣ୍ଡେଇ ସାହି।
ମାଉସୀ, ଆଜି ଯୋଉ ରାସ୍ତା ଉପରେ ଆପଣ ଧାରଣାରେ ବସିଛନ୍ତି, କାହିଁକି ବସିଛନ୍ତି, କ'ଣ ସମସ୍ୟା ହଉଛି?
ଗାଡ଼ି ଆମର ମାନେ ଯାଉଛି ବାଲି ଗାଡ଼ି ପୁରା ଲୋଡ଼ ହେଇକିରି, ବଡ଼ ବଡ଼ ଗାଡ଼ି, ରାସ୍ତା ଫାଟି ଯାଉଛି। ତାପରେ ଛୁଆ ଚାଲିବାକୁ ଭାରି ଅସୁବିଧା। ଆମେ ଟିକେ ମନ୍ଦିରରେ ସଞ୍ଜ ସହିତ ଦେବାକୁ ବି ଆସିପାରୁନୁ।
ଆଚ୍ଛା, କେତେ ଦିନ ହେଲା ସମସ୍ୟା ହେଲାଣି?
ହେଲା, ଏ ସମସ୍ୟା ହେଲାଣି ଆଜି 15-20 ଦିନ ପରେ ହେବ।
ଆଚ୍ଛା, ଗୋଟେ ଝିଅ ମଧ୍ୟ ମରିଗଲା।
ମରିଗଲା, ତାର ଦି ଗୋଡ଼ କଟା ହେଲା, ସେ ମରିଗଲା।
ଆଚ୍ଛା,
ତାପରେ ଆମେ ସେଇ ହିସାବରେ ଆମେ ଗାଡ଼ି ରୋକୁଛୁ।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଆମେ ଚାହୁଁଛୁ ଗାଡ଼ି ବନ୍ଦ କରିବା ପାଇଁକା, ବାଲି ଗାଡ଼ି ରାସ୍ତାରେ ଯିବନି।
ଆଚ୍ଛା।